ନିଶାମୁକ୍ତ ଭଦ୍ରକ ପାଇଁ ନବନିର୍ମାଣ ଯୁବଛାତ୍ର ସଂଗଠନର ସଚେତନତା ଯାତ୍ରା। ବିଗତ ଦିନରେ ଦେଖିବାକୁ ମିଳିଛି, ନିଶା ପାଇଁ ଅନେକ ଯୁବକ ବର୍ବାଦ ହୋଇଯାଇଛନ୍ତି। ଏହିସବୁ ଦେଖି ନବନିର୍ମାଣ ଯୁବଛାତ୍ର ସଂଗଠନ ଆରମ୍ଭ କରିଛି ନିଶାମୁକ୍ତ ଭଦ୍ରକ ଅଭିଯାନ। ଗତ ରବିବାର ଠାରୁ ଏହି ଅଭିଯାନ ଭଦ୍ରକ ପୁରୁଣା ବଜାରରୁ ଆରମ୍ଭ ହୋଇ ମୀରସାହି ଏବଂ ଚୌଖଣ୍ଡ, କେବି ମାର୍କେଟ, ଦର୍ଜିପଟି ଏବଂ ପାଟଣାସାହି, କାଜିସାହି ପର୍ଯ୍ୟନ୍ତ ହୋଇଛି। ଭଦ୍ରକ ନବନିର୍ମାଣ ଯୁବଛାତ୍ର ସଂଗଠନର ଜିଲ୍ଲା ସଭାପତି ଜାହିର ଖାନ କହିଛନ୍ତି, ଏହି ସଚେତନତା ଅଭିଯାନ ଏକ ମାସ ପର୍ଯ୍ୟନ୍ତ ଚାଲୁ ରହିବ। ସ୍ଥାନୀୟ ଅଞ୍ଚଳବାସୀ ଏହି ଅଭିଯାନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଲା ଜାହିର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିଲ୍ଲା ସଭାପତି। ଦେଖନ୍ତୁ, ଆଜିକାଲି ଯେଉଁଭଳି ପରିସ୍ଥିତି ହେଲାଣି, ଗାଁ, ବଜାର, ମାର୍କେଟ, ଝିଅ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି, ତାଙ୍କ ବ୍ୟାଗ୍ ଛଡ଼େଇ ନେଉଛନ୍ତି। ଛୁଆମାନେ ଡ୍ରଗ୍ସ ଆଉ ମଦ ପିଇକି ଯାହା ହେଲେଣି, ଆଉ ସେ ରହି ହେଉନି। କାରଣ ପୋଲିସକୁ ଆମେ କେତେ ଥର ଏ ବାବଦରେ ଆମେ ଅବଗତ କରେଇଛୁ। ତାପରେ ଯେତେବେଳେ ନ ବୁଝୁଛନ୍ତି, ତାପରେ ଆମେ ବାହାରିଲୁ କି ଆମେ ଯୁବ ଛାତ୍ର ସଂଗଠନ ଯେଉଁଟା ଅଛି, ସେଟା ଆମେ ଲୋକଙ୍କୁ ବୁଝେଇବା। ତା ପାଇଁ ଆଜି ଆମେ ବାହାରିଛୁ ଛକ ଛକ, ଗାଁ ଗାଁ। ଆଜିକୁ ଆଜି ଆମର 6 ଦିନ ହେଇଗଲା, ଆଜି ନଙ୍ଘାମେଲାରେ ଅଛି। ୟାକୁ ନେଇକି ଆମେ ସମସ୍ତଙ୍କ ଆଗରେ ରଖୁଛୁ ଏ କଥା। ଆମେ ଏଇଟା ଯେ ଆମର ଚାଲିଛି, ଏଇଟା ଆମର ମାସେ ଚାଲିବ ବୋଲି ଆମେ ଏଟାକୁ କରିଛୁ। ଏଇଟା